ଶୁଣନ୍ତୁ ହେ ଦେବ କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମରା ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇନା ଯେ ଥିଲେ ମୋର ସଙ୍ଗରେ। ମନରେ ବିଚାର କରଇ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇନା ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇନା ହୋଇଥିଲେ ମୋ ସଖୀ ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଆନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଲି ଯିବି।
ଜାନକୀ, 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 କ'ଣ ହୋଇଛି ଜାନକୀ? ଏକାନ୍ତରେ ବସି ମନେ କ'ଣ ଭାବୁଛ ଜାନକୀ? ମତେ ଖୋଲିକରି କୁହ ଜାନକୀ, କ'ଣ ହୋଇଛି? କ'ଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନମ ମସ୍ତକେ ବସିଛ ମୌନ? କ'ଣ ହୋଇଛି ମତେ ଖୋଲିକରି କୁହ ଜାନକୀ। ଜାନକୀ ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ କି ଶୁଣ ଆଗ ପ୍ରିୟ ସହିରେ, ଯାଉ କିଛି ଦିନ କହି ଲକ୍ଷ୍ମଣ ସହିତ ଦେବୀ ପଠାଇରେ ଚନ୍ଦ୍ରବଦନୀ ଦେଖିବୁ ନେତ୍ର ଭରାଇ।
ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁ ପଦ ପ୍ରଣାମିଲେ, ହରଷ ଚିନ୍ତାରେ ଶ୍ରୀରାମ ଚିନ୍ତି ସେ ରଘୁନନ୍ଦନ ଅନ୍ତଃପୁରେ ଚାଲି ଗଲେ। ସ୍ୱାମୀ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବାହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ।
ସ୍ୱାମୀ।
ଜାନକୀ, ମନର ମାନସ ପୂରଣ ହେବାରେ ରାମାବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନ କହିଣ, ପ୍ରଣିପାତ କରିଣ। ମାତା ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ବାକ୍ୟ ମାନି ସୌମିତ୍ରୀ ଯିବେ।